ରାଜ୍ୟର ସରକାରୀ ଆର୍ ସରକାରୀ ଅନୁଦାନ ପାଉଥିବାର ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ କୌଶଳୀ ସ୍କୁଲ୍ କ୍ଲବ୍ ଜରିଆନେ ପ୍ରଯୁକ୍ତି ବିଦ୍ୟା ଆର୍ କୋଡିଂ ଶିକ୍ଷା ପାଏବାର୍ କେ ଯାଉଛନ୍। ସେମାନଙ୍କୁ ପଢ଼ାବାର୍ ଲାଗି ରାଜ୍ୟସ୍ତରନେ ଟ୍ରେନିଂ ମୂଲ ହେଇଛେ। ଗୁରୁବାର ଠାନୁ 3 ଦିନ ଧରିକରି ଭୁବନେଶ୍ୱରର ତିନିଟା ସ୍କୁଲନେ ମାଷ୍ଟର ଟ୍ରେନର ମାନଙ୍କୁ ଟ୍ରେନିଂ ଦିଆଯାଉଛି। ବ୍ଲକ ସ୍ତରନୁ 89 ଜଣ ସାଇନ୍ସ ଟିଚର ଏଠାନେ ସାମିଲ ହେଇଛନ୍। ପ୍ରଯୁକ୍ତି ବିଦ୍ୟା ଏକ୍ସପର୍ଟ ମାନେ ଟ୍ରେନିଂ ଦେଉଛନ୍। ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଇ କାର୍ଯ୍ୟକ୍ରମକେ ପରିଚାଳନା କରୁଛେ। ସ୍କୁଲମାନଙ୍କୁ ସ୍କୁଲ୍ କ୍ଲବ୍ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମ ଚାଲୁଛେ। ପାଠ୍ୟକ୍ରମନେ ଚାରିଟା ସ୍କୁଲ୍ କ୍ଲବ୍ ଯେନ୍ତାକି କ୍ରୀଡ଼ାଙ୍ଗନ, କୌଶଳୀ, ସାହିତ୍ୟ ସୃଜନୀ ଆର୍ ଜିଜ୍ଞାସା ନୂଆ ହିସାବେ କାର୍ଯ୍ୟକାରୀ ହେବାର୍କେ ଯାଉଛେ। ଏଟାକେ ସଫଳ ହିସାବେ କରବାର୍ ଲାଗି ମାଷ୍ଟର୍ ଟ୍ରେନର୍ ମାନଙ୍କୁ ଟ୍ରେନିଂ ଦିଆଯାଉଛେ। ଗଲା ହପ୍ତାନେ କ୍ରୀଡ଼ାଙ୍ଗନ କ୍ଲବ୍ ଲାଗି ଟ୍ରେନିଂ ଶେଷ ହେଇଛେ। ଏବେ କୌଶଳୀ କ୍ଲବ୍ର ଟ୍ରେନିଂ ମୂଲ ହେଇଛେ। କ୍ଷେପ୍ କ୍ଷେପ୍ କରି ସବୁ ବ୍ଲକନୁ ଜଣେ ମାଷ୍ଟରଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ରହିଛେ। ଆଇବାର ସମୟାନେ ମାଷ୍ଟର୍ ଟ୍ରେନର୍ ମାନେ ବ୍ଲକ ସ୍ତରନେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବେ। ଜାତୀୟ ସ୍ତରରେ କାମ କରୁଥିବାର ଭିନ୍ନ ଭିନ୍ନ ଅନୁଷ୍ଠାନର ସହଭାଗିତାନେ ମୋ ସ୍କୁଲ ଇ କାର୍ଯ୍ୟକ୍ରମକେ ଚଲଉଛେ। ଇହାଦେର ସମୟାନେ ଯାହା ସବୁ ଚ୍ୟାଲେଞ୍ଜ ରହୁଛେ, ଛାତ୍ରଛାତ୍ରୀଙ୍କର ପ୍ରଯୁକ୍ତି ବିଦ୍ୟା ଆର୍ କୋଡିଂ ଶିକ୍ଷାର କେତେ ଦରକାର, ତାକେ ଭିତ୍ତି କରି ଶିକ୍ଷା ବିଭାଗ ଏନ୍ତା ଗୋଟେ ନୂଆ ପାଠ୍ୟକ୍ରମକେ ବନେ ଧ୍ୟାନ ଦେଉଛେ।